ଆଜି ସଣ୍ଡେଟା ବର୍ଷା ପାଇଁ ପୁରା ବର୍ବାଦ ହେଇଗଲା, ଆଉ ତାରି ସହିତ ଆହୁରି ବି ବହୁତ ଜିନିଷ ହେଲା। ତ ଶେଷ ଯାଏଁ ଦେଖ। ତ ଆଜି ସକାଳୁ ସକାଳୁ ବର୍ଷା ହେଇ ଟୋଟାଲି ରାସ୍ତା ପୁରା କାଦୁଅ ହେଇଯାଇଥିଲା। ତ ତାପରେ ମୁଁ ଜଲ୍ଦି ଯାଇ ବ୍ରଶ କରିଦେଇ ପଳେଇ ଆସିଲି। ଦେନ୍ ଝିପଝିପ ବର୍ଷା ଷ୍ଟାର୍ଟ ହେଇଗଲା ଆଉ ମୁଁ ବି ବସି ମୁଭି ଦେଖୁଥିଲି। ଆଉ ଆଜି ଥିଲା ସଣ୍ଡେ, ଆଉ ବର୍ଷା ହେଇ ଛାଡିଲା ପରେ ମତେ ଏବେ ଯିବାର ଥିଲା ମାର୍କେଟ, ଆଉ ସେଟା ବି ଚିକେନ ଆଣିବା ପାଇଁ। ତ ମୁଁ ଡାଇରେକ୍ଟ ପଳେଇ ଆସିଲି ଚିକେନ ଦୋକାନକୁ, ସେଠୁ ଚିକେନ ନେଇ ପଳେଇ ଆସିଲି। ତାପରେ ଗୋଟେ ଦୋକାନକୁ ଜିନିଷ କିଣି ବାହାରି ଗଲି ଯିବା ପାଇଁ ଘରକୁ। ତାପରେ ଘରେ ଆସି ଦେଇଦେଲି ରାନ୍ଧିବା ପାଇଁ। ବାକି ଆଜି ଘରୁ ଗୋଟେ ନୂଆ ବ୍ଲୁଟୁଥ ସ୍ପିକର ଟେ ଆଣିଥିଲେ, ଆଉ ଏଥିରେ ଗୋଟେ ମାଇକ୍ ବି ଦେଇଥିଲା। ତାପରେ ତାର ଟେଷ୍ଟିଂ କରି ଦେଖିଲି, ଯାହାକି ଶୁଣିବାକୁ ଟିକେ ପୁରା ମଜା ଲାଗେ। ବାକି ସେଟା ଅଲଗା କଥା, ମୋ ଭଏସ ଟିକେ ଭଲ ନାହିଁ। ଆଉ ଏଇଟା ଆମକୁ ପଡିଲା 1500 ଟଙ୍କା। ବାକି ପ୍ରାଇସ୍ ହିସାବରେ ଠିକ ଠାକ ଅଛି। ଦେନ୍ ତାପରେ ଆଣି ଖାଇଲି ଚିକେନ କଷା, ଆଉ ତାପରେ ଯାଇ ଗାଧୋଇ ଆସି ଖାଇଲି ଚିକେନ ଭାତ। ତ 4ଟା ବେଳକୁ ମୁଁ ଆସିଥିଲି ବାହାରେ ବୁଲିବା ପାଇଁ, ଆଉ ପାଗ ପୁରା ଫ୍ରେଶ ଥିଲା। ତ ସେଠୁ ମୁଁ ପଳେଇ ଆସିଥିଲି ସ୍କୁଲ ପାଖକୁ, ଆଉ ସେଠି ମୋର ଆଉ କାଠିଆର ଥିଲୁ। ବାକି ମୋ ଚୂଳ ଗୁଡାକ ବହୁତ ବଡ ବଡ ହେଇଗଲାଣି।
इसका कारण नरेंद्र मोदी।
ତ ୟାକୁ କାଟିବାକୁ ପଡିବ ଜଲ୍ଦି। ବାକି ତମକୁ ଯଦି ଏଭଳିଆ ଇଣ୍ଟରେଷ୍ଟିଂ ଭ୍ଲଗ ଦରକାର, ତ ଫଲୋ ସବସ୍କ୍ରାଇବ କରିକି ଯାଅ।